ହିନ୍ଦ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟରେ 10ଟି ଭ୍ୟାକେନ୍ସି ଆସିଛି, ଯେଉଁଟାକି ଢେଙ୍କାନାଳର ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁସି ଖବର କ'ଣ ପାଇଁ? କାରଣ ବହୁତ ଦିନ ପରେ ଢେଙ୍କାନାଳ ଜିଲ୍ଲା କୋର୍ଟରେ ଭ୍ୟାକେନ୍ସି ଆସିଛି। 2021ରେ କିଛି ଗୋଟେ ଭ୍ୟାକେନ୍ସି ଆସିଥିଲା, କିନ୍ତୁ ସେଗୁଡ଼ା କ୍ୟାନସେଲ୍ ହେଇଯାଇଥିଲା, ଯାହାର ଫର୍ମ ବି ମୁଁ ପକାଇଥିଲି, କିନ୍ତୁ ସେଗୁଡ଼ା ପରେ କ୍ୟାନସେଲ୍ ହେଇଯାଇଛି କୋଭିଡ଼ ପାଇଁ। 2022ରେ ବହୁତ ଦିନ ପରେ ଏଇ ଭ୍ୟାକେନ୍ସି ଆସିଛି। ଯେହେତୁ ଏଇଟା ଭ୍ୟାକେନ୍ସି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହୁଛି ଏବଂ ଷ୍ଟେନୋଗ୍ରାଫରର ପୋଷ୍ଟ ରହୁଛି, ଏଇଟା ପୁରା ଆପଣଙ୍କର ଗୋଟେ ଅଫିସିଆଲ ଲେଭେଲ୍ ପୋଷ୍ଟ, ଯେଉଁଥିରେ ଆପଣ ଆଇଦର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର କାମ କରିବେ କିମ୍ବା ଷ୍ଟେନୋଗ୍ରାଫର କାମ କରିବେ। ଯେଉଁ ପୋଷ୍ଟ ଆପଣ ସିଲେକ୍ସନ୍ ହେଲା, ସେଇ ପୋଷ୍ଟ ଆପଣ କାମ କରିପାରିବେ। ତେବେ ଦେଖନ୍ତୁ, ଏହି ପୋଷ୍ଟ ଗୁଡ଼ିକ ଆପଣଙ୍କ ଢେଙ୍କାନାଳ ଜିଲ୍ଲା ଭିତରେ, ଆପଣ ଯେଉଁ ଢେଙ୍କାନାଳ ଜିଲ୍ଲା କୋର୍ଟ ଅଛି, ସେଇଟାରେ ହିଁ କାମ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଦେଖିନେବା ଯେ କେଉଁ କାଟେଗୋରୀରେ କେତେଟା ପୋଷ୍ଟ ଅଛି। ତାପରେ ଦେଖିଦେବା କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ମାଗିଛି। ତାପରେ ଦେଖିଦେବା ଯଦି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆପଣ ହେଉଛି, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ନେବ, କେତେ ଟଙ୍କା ଚାଲାଣ ଫିସ୍ ଜମା କରିବାକୁ ପଡ଼ିବ ଏବଂ ଡାଇରେକ୍ଟ କୋର୍ଟକୁ ଯାଇକି ଜମା କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ନା ଆପଣ ପୋଷ୍ଟାଲରେ ଦେଇପାରିବେ। ତେବେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆସନ୍ତୁ ଦେଖିନେବା କେଉଁ କାଟେଗୋରୀରେ କେତେଟା ପୋଷ୍ଟ ଅଛି। ଦୁଇଟା କାଟେଗୋରୀ ଭ୍ୟାକେନ୍ସି ବାହାରିଛି। ଗୋଟେ ହେଲା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଥିରେ ଆଠଟା ପୋଷ୍ଟ ଅଛି ଏବଂ ଷ୍ଟେନୋଗ୍ରାଫରରେ ଦୁଇଟା ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଆପଣଙ୍କର ଏସ୍ସିରେ ଦୁଇଟା ପୋଷ୍ଟ, ଏସ୍ ଟି କାଟେଗୋରୀ ଚାରିଟା ପୋଷ୍ଟ ଏବଂ ଜେନେରାଲରେ ଦୁଇଟା ପୋଷ୍ଟ ଅଛି। ଏହିପରି ଭାବରେ ଟୋଟାଲି ଆଠଟା ପୋଷ୍ଟ। SCBC ବା ଓବିସିରେ କିଛି ପୋଷ୍ଟ ନାହିଁ। ସେହିପରି ଷ୍ଟେନୋଗ୍ରାଫରରେ ବି ଆପଣଙ୍କ କେବଳ ଏସ୍ ଟି କାଟେଗୋରୀରେ ଦୁଇଟା ପୋଷ୍ଟ ଅଛି। ଦୁଇଟାଙ୍କ ମିଶେଇକିନା ଆପଣଙ୍କ ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ଟୋଟାଲି ଉପରେ 10ଟା ପୋଷ୍ଟ ଅଛି। ତେବେ ଦେଖନ୍ତୁ, ଏଇସବୁ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ମାଗିଛି କେବଳ ଆପଣଙ୍କର +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଷ୍ଟେନୋଗ୍ରାଫି ବା ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଥିବା ଦରକାର। ତେବେ ଦେଖନ୍ତୁ, ଏହି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ତାର ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ତେଣୁକରି ଆପଣ କୌଣସି ବି ଯଦି ସାର୍ଟିଫିକେଟ୍ ଆଣିକି ବାହାରେ ପକାଇ ଦେଉଛନ୍ତି, ଆପଣଙ୍କୁ କମ୍ପ୍ୟୁଟର ଭଲ ଭାବରେ ପ୍ରାକ୍ଟିସ୍ ରଖିବାକୁ ପଡ଼ିବ, କାରଣ ପ୍ରାକ୍ଟିକାଲ ଟେଷ୍ଟ, ଭାଇବା ଟେଷ୍ଟ ଦୁଇଟାଙ୍କରେ ଅଛି। ଫାଷ୍ଟ ଆମେ ଦେଖିନେବା ଯେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର। ତାପରେ ଦେଖିବା ରିଟିନ୍ କେମିତି ହେବ, କ'ଣ ହେବ। ଡକୁମେଣ୍ଟ ଆପଣଙ୍କର ଫାଷ୍ଟ କ'ଣ ଦରକାର କହିଦେଉଛି। ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର ଯେତେ ସବୁ ଅଛି, 10th certificate, +2 certificate, ଆପଣଙ୍କ ଫଟୋ ଚାରିଟା, ତାପରେ ଆପଣଙ୍କର ଆଧାର କାର୍ଡ଼ ଦେଇଥିବେ, ସେଥିରେ ଆପଣଙ୍କର ଯେଉଁ ଚାଲାଣ ଗୋଟେ ହେବ 100 ଟଙ୍କାର, ସେଇ ଚାଲାଣଟାକୁ ହେଡ଼୍ଟା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ରହିବ ଢେଙ୍କାନାଳ, ତାର ପୁରା ଡିଟେଲ୍ସ ହେଡ଼୍ଟାର ମୁଁ ସ୍କ୍ରିନ୍ ଦେଇଛି। ଏଇ ହେଡ଼୍ରେ ଆପଣଙ୍କ ଚାଲାଣକୁ ଆପଣଙ୍କୁ ଓଡ଼ିଶା ଟ୍ରେଜେରୀ ଯାଇକି କାଟିବାକୁ ପଡ଼ିବ। ଅନଲାଇନ୍ରେ ବି ହେଇପାରୁଛି, ନହେଲେ ଆପଣ ଅଫଲାଇନ୍ ଯାଇକି ବି କଟେଇ ପାରିବେ। ଏଇ ହେଡ଼୍ରେ 100 ଟଙ୍କା ଚାଲାଣ ତାକୁ ପସେଇବେ ଏବଂ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇ ଦୁଇଟା ଦେବେ ଏବଂ ଏମିତି ବହୁତ ଗୁଡ଼ିଏ ଲିଷ୍ଟ ଅଛି ଲମ୍ବା ସାର୍ଟିଫିକେଟ୍ର। ସେଇ ଲିଷ୍ଟ ଆପଣ ପୁରା ରିଟର୍ନ ନୋଟିଫିକେସନ୍ ଯାଇକି ଦେଖିକିନା ଆପଣଙ୍କ ତାକୁ ସବୁ ତ ଏକାଠି କରିଦେବେ ଫଟୋ ସହ। ତାକୁ ଗୋଟେ ଏନଭଲପରେ ପସେଇବେ, ଆପଣଙ୍କର ଲେଖିବେ ଏନଭଲପ ଉପରେ "Application for the post of junior clerk" କିମ୍ବା ଷ୍ଟେନୋଗ୍ରାଫର, ସେଥିରେ ପସେଇକିନା ଦେବେ। ଏବଂ ଯେଉଁ କହିଦେଲି ଜୁନିୟର କ୍ଲର୍କ ଏତେ ସବୁ ସାର୍ଟିଫିକେଟ୍ ସହିତ, 10th, +2 photo ସହିତ ଆପଣ DCA ବା PGDC certificate ଯାହା ବି କରୁଛନ୍ତି, ସେଟା ଦେବେ। ଏବଂ ଷ୍ଟେନୋଗ୍ରାଫି ହେଇଥିଲେ କିଛି ଦରକାର ନାହିଁ, ସେ ସେମ୍ ସବୁ ରହିବ। କେବଳ ଆପଣଙ୍କର ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ ଦେବେ। ସବୁ ସାର୍ଟିଫିକେଟ୍ ଗୁଡ଼ା ଜେରକ୍ସ ହିଁ ଦେବେ ଆପଣ, କିଛି ତାର ଅରିଜିନାଲ୍ ଦେବା ଦରକାର ନାହିଁ। ଅରିଜିନାଲ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ବେଳେ ବା ଭାଇବା ବେଳେ ଚେକିଂ ହେବ। ଦେଖନ୍ତୁ, ଏଇସବୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ଜୁନିୟର କ୍ଲର୍କ ବା ଟାଇପିଷ୍ଟ ହେଲା, ତାର ସବୁ ଡିଟେଲ୍ସ ଆପଣ ନୋଟିଫିକେସନ୍ ଅଛି। ନୋଟିଫିକେସନ୍ ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ecourts.gov.in ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଇକିନା ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ମୁଁ ଟେଲିଗ୍ରାମ ଗ୍ରୁପ୍ ପକାଇ ଦେଇଛି ନୋଟିଫିକେସନ୍, ସେଠୁ ବି ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏହିସବୁ ଯେଉଁ ପୋଷ୍ଟ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଫାଷ୍ଟ ରିଟିନ୍ ହେବ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଇଂଲିଶ ଅଛି, ଆରିଥମେଟିକ୍ ଅଛି, ରିଜନିଂ ଅଛି, ଏମିତି ଟେଷ୍ଟ ହେବ। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତାପରେ ଭାଇବା ହେବ, ଇତ୍ୟାଦି ହେବ। ସୋ ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ଇଂଲିଶ ଟେଷ୍ଟ ଖାଲି ଅଛି, ତାପରେ ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ, ଭାଇବା ହେବ, ଏତିକି ହିଁ ଟେଷ୍ଟ ଅଛି। ଜୁନିୟର କ୍ଲର୍କ ଟିକେ ହାର୍ଡ଼ ଟେଷ୍ଟ ଅଛି ରିଟିନ୍ ଫିଟିନ୍, ଷ୍ଟେନୋଗ୍ରାଫରଟା ତାଠୁ ଟିକେ କମ୍ ହାର୍ଡ଼ ଅଛି ଲେବୁଲ୍। ତେଣୁକରି ଆପଣ ଯଦି ପାଠ ଭଲ ଭାବରେ ପଢ଼ିଛନ୍ତି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାରେ। ଏମିତିରେ ବି +2 ଖାଲି ମାଗିଛି ପାସ୍, କିଛି ସେଥିରେ ସାଇନ୍ସ, ଆର୍ଟ୍ସ, କମର୍ସ ମାଗିନି, କେବଳ +2 ପାସ୍ ହିଁ ମାଗିଛି। ତେବେ ଦେଖନ୍ତୁ, ବହୁତ ଗୁଡ଼ିଏ ଆପ୍ଲିକେସନ୍ ପଡ଼ିବ, କାରଣ ଯେହେତୁ ବହୁତ ଦିନ ପରେ ଭ୍ୟାକେନ୍ସିଟା ବାହାରିଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଭ୍ୟାକେନ୍ସିଟା ବାହାରିଛି। ଆପଣ ଜାଣିଛନ୍ତି, ଏହି ପୋଷ୍ଟ ପାଇଁ ଆପଣଙ୍କୁ କ୍ୱାଲିଫାଏ କରିବାରେ ଟିକେ ଭଲ ଭାବରେ ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ାପଢ଼ି ଟିକେ ଯଦି ଆପଣ କରିପାରୁଛନ୍ତି, ଆରମ୍ଭ କରିଦିଅନ୍ତୁ, କାରଣ ଏହି ପୋଷ୍ଟ ପାଇଁ ଏତେ ବି ହାଇ ଲେଭେଲ୍ ରିଟିନ୍ ହେବନି, କିନ୍ତୁ ଯାହାହେଲେ ବି ପାଠ ପଢ଼ିବାକୁ ପଡ଼ିବ, କାରଣ ପାଠ ତ କିଛି ପିଲା ପଢ଼ିଥିବେ। ଯେହେତୁ କମ୍ ପୋଷ୍ଟ ଅଛି, ମାତ୍ର 10ଟା ପୋଷ୍ଟ ଅଛି, ସେଥିରୁ ପୁଣି SC ST category ଚାରିଟା ପୋଷ୍ଟ ରହିଯାଇଛି, ଆପଣଙ୍କର ଛଅଟା ଖଣ୍ଡେ ପୋଷ୍ଟ ରହିଛି, ଜେନେରାଲ ମାତ୍ର ଦୁଇଟା ପୋଷ୍ଟ ଅଛି। ତେଣୁକରି ଆପଣ ଟିକେ ଭଲ ଭାବରେ ପାଠ ପଢ଼ନ୍ତୁ, କାରଣ କମ୍ପିଟିସନ୍ ତ ସିଓର ହାଇ ରହିବ ଏଇ ପୋଷ୍ଟ ପାଇଁ। ଏବଂ ଦେଖନ୍ତୁ, ଆପଣ ସବୁ ଭଲ ଡିଟେଲ୍ସ ଭଲ ଭାବରେ ଦେଖିକିନା ଭିଡ଼ିଓ ଫର୍ମ ଫିଲ୍ଅପ୍ କରିକି ପକାନ୍ତୁ। ମେନଲି ଚାଲାଣ ନ ଦେବାଟା ଭୁଲନ୍ତୁ ନାହିଁ, କାରଣ ଚାଲାଣଟା ଯଦି ନ ଦେଇଥିବେ ଆପଣ, ସେଟା ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଏବଂ ଦେଖନ୍ତୁ, ଆହୁରି କିଛି ଡାଉଟ୍ ରହିଲେ ଆପଣ କମେଣ୍ଟ କରିବେ, କମେଣ୍ଟର ମୁଁ ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଜୟ ହିନ୍ଦ, ଗୁଡ଼୍ ନାଇଟ୍।